ହ୍ୟାଲୋ ଗାଏସ୍, ଆସନ୍ତୁ ଆମେମାନେ ଜାଣିବା ବିଶପ ଜିତୁ ଲିମା ସାର୍ କେଉଁଠାରେ ସେ ଆକ୍ସିଡେଣ୍ଟ ହେଲେ, ତାହା ଆମେ ଏବେ ଜାଣିବା। ଓକେ, ମୁଁ ଆପଣମାନଙ୍କୁ କହୁଅଛି, ସେ ପ୍ରଥମେ ପଟାସିଂ ଯାଇଥିଲେ ଆଉ ପ୍ରାର୍ଥନା ସଭା ଶେଷ ହେଲା ପରେ ସେ ନିଜ ମାନେ ପାରଳାଖେମୁଣ୍ଡି ଯାଉଥିଲେ। ଆଉ ପଟାସିଂ ଟୁ ପାରଳାଖେମୁଣ୍ଡି ଯାଉଥିବା ସମୟରେ ସୀତାପୁର ଗାଁରେ ଗୋଟେ ନାଳ ଥିଲା ଆଉ ବ୍ରିଜ୍ ଭଳିଆ ହେଇଯାଇଛି, ଆଉ ସେଠି ସେ ଆକ୍ସିଡେଣ୍ଟ ହେଇଛନ୍ତି। ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏହି କାରରେ ଦେଖନ୍ତୁ, ତାଙ୍କର କାର୍ ପୁରା ଚିନଚତ୍ର ହେଇଯାଇଛି। ଆଉ ଟିକେ ଯଦି ନାଳ ସେପଟେ ହେଇଯାଇଥାନ୍ତା ନା, ଆମର ବିଶପ ଜିତୁ ଲିମା ସାର୍ ସେ ଆଉ ରହିନଥାନ୍ତେ, ଆମ ପାଇଁ ଦୁନିଆ ଛାଡ଼ିକି ଚାଲି ଯାଇଥାନ୍ତେ। ଆପଣମାନେ ଦେଖନ୍ତୁ ଆଉ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଓକେ, ପରମେଶ୍ୱର ଜିତୁ ଲିମା ସାର୍ଙ୍କୁ ବଞ୍ଚେଇଛନ୍ତି, ତାହା ହେଉଛି ବଡ଼ ଜିନିଷ ଅଟେ।